ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଚିଣ୍ଟୁ, ଆପଣମାନଙ୍କୁ ଭକ୍ତ ଶ୍ରୀ ରୁଦ୍ରନାରାୟଣ ଅଫିସିଆଲ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ଆଜିର ଭିଡ଼ିଓଟି କରିବାର କାରଣ ଟିକେ ହେଇଛି, ଆପଣମାନେ ଦେଖୁଥିବେ ଲାଷ୍ଟ 4 ଟୁ 5 ଡେ ହେଲା ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓଟି ଭାଇରାଲ୍ ହେଉଥିବ, ଆପଣ ଜାଣିଥିବେ। ତ ଆପଣ ଯଦି ୟୁଟ୍ୟୁବ୍ ସହିତ ଜଡ଼ିତ ଥିବେ କି ଫେସବୁକ୍ ସହିତ ଜଡ଼ିତ ଥିବେ କି ଇନଷ୍ଟାଗ୍ରାମ ସହିତ ଜଡ଼ିତ ଥିବେ, ଜାଣିଥିବେ ପ୍ରଶାନ୍ତ କେଟି ବ୍ଲଗ୍ ଜାଣିଥିବେ। ଯେଉଁମାନେ ଆପଣ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସକୁ ଯିଏ ଦେଖୁଥିବେ, ପିଣ୍ଟୁ ଭାଇଙ୍କର ରିଲେଟିଭ୍, ଯେଉଁମାନେ ପିଣ୍ଟୁ ଭାଇ ପାଇଁ ଭାଇରାଲ୍ ହେଇଥିବେ, ମାନେ ପ୍ରଶାନ୍ତ କେଟି ଯେଉଁ ଆପଣ ଜାଣିଥିବେ, ସେମାନେ ଡେଲି ଲାଇଭ୍ ଛାଡ଼ନ୍ତି, ବ୍ଲଗ୍ ଛାଡ଼ନ୍ତି। ତାଙ୍କର ଗୋଟେ ଭିଡ଼ିଓଟି ଭାଇରାଲ୍ ହେଇଥିବ 4 to 5 day ଭିତରେ, ଆପଣ ଜାଣିଥିବେ। ତାଙ୍କ ସହିତ ଯାହା ଘଟିଥିଲା ସେଇ ବିଷୟରେ ମୋତେ କିଛି କହିବା ପାଇଁ ମୁଁ ଚାହୁଁଛି ଆପଣମାନଙ୍କ ସାମ୍ନାରେ। ବହୁତ ଲୋକ ତ ବହୁତ ଭିଡ଼ିଓ କରିସାରିଲେଣି, ଆଉ ତାଙ୍କୁ ନ୍ୟାୟ ମିଳିଲା କି ନା ମିଳିଲା ଆପଣମାନଙ୍କୁ ଜଣେଇବି ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଯେଉଁ ପ୍ରଶାନ୍ତ ଭାଇ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲେ 4 ଦିନ ତଳେ, ତାକୁ ନେଇକି ବହୁତ ସାରା ତାଙ୍କର ସବସ୍କ୍ରାଇବର ହଉ କି ବହୁତ ସାରା ୟୁଟ୍ୟୁବର ହଉ, ତାଙ୍କକୁ ନେଇକି ଭିଡ଼ିଓ ବନେଇଥିଲେ ଆଉ ବି ସମସ୍ତେ ତାଙ୍କୁ ନ୍ୟାୟ ମିଳିବା ପାଇଁ ଦାବି କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ କ'ଣ ହେଲା ଆପଣମାନେ ସେଇଟା ତ ଆପଣ ସସ୍ପେନ୍ସରେ ଲାଷ୍ଟକୁ ଆପଣଙ୍କୁ କହିବି, ସେ ନ୍ୟାୟ ପାଇଲେ କି ପାଇପାରିଲେନି। ଆଉ ତାଙ୍କ ପାଖକୁ ବରଂ ରୂପା ପିଣ୍ଟୁ ଖୁସି ସେ ଯେଉଁ ପିଣ୍ଟୁ ଭାଇଙ୍କୁ ବି କମେଣ୍ଟ କରିଥିଲେ ତାଙ୍କୁ ଯାଇ ଦେଖା କରିବା ପାଇଁ, କାହିଁ ଏତେ ବଡ଼ ବ୍ଲଗର, ତାଙ୍କ ରିଲେଟିଭ୍ କାହିଁ ତାଙ୍କୁ ଦେଖା କଲେନି? ସେଟା ବି ପିଣ୍ଟୁ ଭାଇ ତାଙ୍କୁ ଦେଖା କରି ତାଙ୍କୁ ନେଇକି ଆସିଥିଲେ। ତାପରେ କ'ଣ ହେଲା ସେଇ ଭିଡ଼ିଓ ଆଉ ଅପଲୋଡ଼ କରିନି, ମନା କଲେ ଏଇ ବିଷୟରେ। ଆକ୍ଚୁଆଲି ଘଟଣାଟି କ'ଣ ହେଇଥିଲା, ପ୍ରଶାନ୍ତ କେଟି ଯେଉଁ ଆପଣ ପ୍ରଶାନ୍ତ ଯେ ୟୁଟ୍ୟୁବର ଅଛନ୍ତି, ସିଏ କ'ଣ କଲେ, ତାଙ୍କର ଛୋଟ ଛୁଆଟା ଯେଉଁ ପୁଅ ଦେହ ଖରାପ ହେଇଥିଲା, ସେ ନେଇକି ସୋର ହସ୍ପିଟାଲ ଜାଣିଥିବେ, ସୋର ଡିଷ୍ଟ୍ରିକ୍ଟ ହସ୍ପିଟାଲ, ସେଇଠି ନେଇ ଯାଇଥିଲେ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ସେଦିନ ଟିକେ କ୍ରିଟିକାଲ୍ ସିଚୁଏସନ୍ ହେଲା, ତାଙ୍କୁ ଏଠି ରହିବା ପାଇଁ ପଡ଼ିଲା। ରହିବା ପାଇଁ ପଡ଼ିଲା ମାନେ ଛୋଟ ଛୁଆ ନେଇକି ଗୋଟେ ବେଡ଼୍ ରହିବେ ମାନେ ସେଠି କିଛି ଆପଣଙ୍କର ତ ରହିବା ପାଇଁ ସୁବିଧା ନଥାଏ। ଆଉ ଛୁଆ ଯଦି କାନ୍ଦିଲା ତଳେ ଆଣିକି ବସିବା କଥା, ବସୁ ବସୁ ସେ ରାତି ଅଧିକ ହେଇଛି, ସେଠି ତଳେ ଶୋଇପଡ଼ିଛନ୍ତି, କାରଣ ଛୁଆଙ୍କ ବେଡ଼୍ ପାଖରେ ଶୋଇପଡ଼ିଛନ୍ତି। ଆପଣ ଜାଣିଥିବେ ଯେଉଁ ସୁଇପର ମାନେ ବି ଯେଉଁ ରିସେଣ୍ଟଲି ସବୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସବୁ ଜଏନ୍ କରିଛନ୍ତି, ସୁଇପର ମାନଙ୍କର ଏତେ ଡିମାଣ୍ଡ ବଢ଼ିଯାଇଛି ଯେ ଏତେ ଇଗୋ, ମାନେ ତାଙ୍କୁ ସୁଇପର ଗୋଟେ, ସିକ୍ୟୁରିଟି ଗାର୍ଡ଼ ଗୋଟେ, ଗୋଟେ ହସ୍ପିଟାଲ ନୁହେଁ, ଆପଣ ଅଲ୍ ଓଭର ଓଡ଼ିଶାରେ ଯେତେ ହସ୍ପିଟାଲ ଦେଖନ୍ତୁ ସବୁଆଡ଼େ ମାନେ ଏଇ ଟାଇପ୍ର ବିହେଭ୍ କରୁଛନ୍ତି। ଖାଲି ଜଣେ ପ୍ରଶାନ୍ତ ଭାଇ ଯେଉଁ ଆପଣଙ୍କ ସ୍ୱର ଉତ୍ତେଜନ କରିଛନ୍ତି, ଏଇଟା ନ୍ୟାୟ ପାଇଁ ଠିକ୍ କରିଛନ୍ତି, ଏଇଭଳିଆ ସମସ୍ତଙ୍କ ସହିତ ଘଟୁଛି। ଆଉ ସେ ସୁଇପର କ'ଣ କଲା ଯେ ସକାଳୁ ଯେଉଁ ମର୍ଣ୍ଣିଂ ଆୱାର ଆସନ୍ତି ଝାଡ଼ିବା ବେଳେ, ଶୋଇଥିଲା ଦେଖି ତାଙ୍କୁ ମିସବିହେଭ୍ କଲେ। ଯେହେତୁ ସିଏ ମିସବିହେଭ୍ କଲେ, ସେ ତାଙ୍କୁ ପଚାରିଲେ କାହିଁ ମିସବିହେଭ୍ କଲେ, ଯେତେବେଳେ ରିପ୍ଲାଏ ଦେଲା ପୂର୍ବରୁ ସେ ଆର୍ଗୁମେଣ୍ଟ କରିକି ଯେଉଁ ବାହାରେ ସିକ୍ୟୁରିଟି ଦୁଇ ଜଣ ଥିଲେ, ରୂପଚାନ୍ଦ ଆଉ ଗୋଟେ ଲାଲଚାନ୍ଦ, ରୂପଚାନ୍ଦ ଆଉ ଗୋଟେ ହେଲା ଦିବାକର ଦେଉରିଆ, ସେ ଦୁଇ ଜଣ କ'ଣ ଆସିକି ପ୍ରଶାନ୍ତକୁ ଧମକା ଧମକି କଲେ, ପେଲା ଠେଲା କଲେ। ଯେତେବେଳେ ସିଏ ରିପ୍ଲାଏ ଦେଲେ ଆଉ ତାଙ୍କ ସ୍ତ୍ରୀ ଯେତେବେଳେ ତାଙ୍କୁ କିଛି କହିଲେ, ସେଟାକୁ ଭିଡ଼ିଓ ଆଉ ସେ ଯେତେବେଳେ ମିସବିହେଭ୍ କଲା, ସେ ତାଙ୍କୁ ଡାକି ଆଣିଲେ। ଡାକିକି ତାଙ୍କ ହଜବେଣ୍ଡ ଉପରେ ଯେତେବେଳେ ହାତ ଉଠେଇଲେ, ତାଙ୍କ ସ୍ତ୍ରୀ ୱାଇଫ୍ ବାହାରିଲେ ଯେ କେଟି, ତାଙ୍କୁ ବି ମିସବିହେଭ୍ କରି ଯେଉଁ ତାଙ୍କ ଯେଉଁ ସୁଇପର ଲେଡ଼ି ଥିଲେ ସିଏ ହାତ ଉଠେଇଲେ। ଉଠିଲା ପରେ ତାଙ୍କୁ ମିସବିହେଭ୍ କଲା ଆଉ ପ୍ରଶାନ୍ତକୁ ନେଇକି ଯେ ସିକ୍ୟୁରିଟି ଗାର୍ଡ଼ ତିନି ପାଞ୍ଚ ଛଅ ସାତ ଚାପଡ଼ ମାରିଲେ। ସେଇଟା ଭିଡ଼ିଓ ଆପଣ ସେ ସେୟାର କରିପାରୁନାହାନ୍ତି, ଭିଡ଼ିଓ କରିପାରିନାହାନ୍ତି। କିନ୍ତୁ ଏଇଟା ଯେଉଁ ହେଲା, ଏଇଟା କ'ଣ ଠିକ୍ ହେଲା? ଆପଣମାନେ ଏତେ ସାରା ଓଡ଼ିଶାବାସୀ ଆପଣ ଭିଡ଼ିଓକୁ ଦେଖିଲେ, ସମସ୍ତେ ବ୍ଲଗ୍ ମାଧ୍ୟମରେ କହିଲେ, କିନ୍ତୁ କିଏ ଯାଇ ତାଙ୍କ ପାଖରେ ଛିଡ଼ା ହେଲା? ସେ ଯେତିକି ଜୋର ଯେଉଁ ଟାଇପ୍ର ଭିଡ଼ିଓ ଭାଇରାଲ୍ ହେଇଥିଲା, ଭିଡ଼ିଓ ପଠେଇଥିଲେ, ଯଦି ଆମେ କିଛି ମାଧ୍ୟମରେ ଲୋକ ଯଦି 10,000 ହଉ କି 5,000, 5 ଲକ୍ଷ ଭିଡ଼ିଓ ଲୋକ ଦେଖିଲେ, କିନ୍ତୁ 5,000 ଲୋକ ଯଦି ତାଙ୍କ ପାଖରେ ଛିଡ଼ା ହେଇଥାନ୍ତେ, ଏଇ ଜିନିଷର କିଛି ଗୋଟେ ସଲ୍ୟୁସନ୍ ବାହାରିଥାନ୍ତା ଆଉ ତାଙ୍କୁ ନିହାତି ନ୍ୟାୟ ମିଳିଥାନ୍ତା। ତ ସେ ଗୋଟେ ଜଣ, ସେ ଗୋଟେ ଆଉ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଯେତେ ବି ସେ ଷ୍ଟ୍ରଗଲ୍ କଲେ, ଯେତେ ବି କହିଲେ, ଲୋକ ତାଙ୍କ କଥାକୁ ଶୁଣିଲେ, ଲାଷ୍ଟକୁ ରାସ୍ତାରେ ବସିଲେ। ତାପରେ ଆମର ତାଙ୍କ ନିୟରେଷ୍ଟ MLA, ଯେଉଁ ଆମର ଭଦ୍ରକ ସୋରର ଯେଉଁ MLA, ସେ ଆସି ତାଙ୍କୁ ଦେଖା କରିକି ଗୋଟେ କମ୍ପ୍ରମାଇଜ୍ କଲେ, କିନ୍ତୁ ତାର କିଛି ନ୍ୟାୟ ପାଇପାରିଲେନି ଏପର୍ଯ୍ୟନ୍ତ। ଟିଲ୍ ନାଉ ସସ୍ପେନ୍ସର ଏଣ୍ଡ ହେଲା, ଟିଲ୍ ନାଉ ସେ ନ୍ୟାୟ ପାଇପାରିଲେନି। ଯଦି ଆମ ଭଳିଆ ଲୋକ ଯାଇକି ତାଙ୍କର 5,000 ଲୋକ ଯାଇକି ଯଦି ଛିଡ଼ା ହେଇଥାନ୍ତେ ମେଡ଼ିକାଲ ପାଖରେ ସେଇ ଡେଟ୍ରେ, ଭିଡ଼ିଓ ବି ନ କରିକି, ନିହାତି ସେ ନ୍ୟାୟ ପାଇଥାନ୍ତେ। ଆଉ ନିହାତି ସେ ଯେଉଁ ସୁଇପର ଯେଉଁ ଭୁଲ କଲା, ଯେଉଁ ସିକ୍ୟୁରିଟି ଗାର୍ଡ଼ ଭୁଲ କଲା, ଆଉ କେବେ ଦ୍ୱିତୀୟ ଥର କରିନଥାନ୍ତା କି ଅଦର ହସ୍ପିଟାଲରେ ଯେଉଁ ଏସବୁ ଇସ୍ୟୁ ହେଉଛି ଆଉ କେବେ ହେଇନଥାନ୍ତା, ତାଙ୍କ ଚାକିରି ଯାଇଥାନ୍ତା। ମାନେ ତାଙ୍କର ଯାହା ବି ହେଲେ ଗୋଟେ ଇସ୍ୟୁକୁ କ୍ରିଏଟ୍ କରିଥିଲେ, ତାଙ୍କର ଭୁଲର ଯଦି ସେ ନିଶ୍ଚୟ ଯଦି କିଛି ପାଇଥାନ୍ତେ ଦଣ୍ଡ, ନିଶ୍ଚୟ ୟାକୁ ଦେଖିକି 15ଟା ହସ୍ପିଟାଲରେ ବି ସେମାନେ ବି ସିରିୟସ୍ ହେଇଥାନ୍ତେ। କିନ୍ତୁ ଏଇ ଜିନିଷ ହେବା ଦ୍ୱାରା କିଛି ସଲ୍ୟୁସନ୍ ପାଇଲାନି। ଏ ଯେଉଁ ଭିଡ଼ିଓ ଭାଇରାଲ୍ ହେଲା, ତାଙ୍କର ଯେଉଁମାନେ ଭୁଲଟି କରିଥିଲେ ତାଙ୍କର ଆହୁରି ଇଗୋ ବଢ଼ି ଚାଲିଲା, ବଢ଼ିଗଲା, କିଛି ସଲ୍ୟୁସନ୍ ବାହାରିଲାନି। ଆଉ ସବୁ ୟୁଟ୍ୟୁବର ମାନେ ଭିଡ଼ିଓ କଲେ, ପିଣ୍ଟୁ ଭାଇ ବି ଦେଖା କଲେ, ଥାନାରେ କଲେ, କିନ୍ତୁ କିଛି ସଲ୍ୟୁସନ୍ ପାଇଲାନି। ପ୍ରଶାନ୍ତ କେଟି ସହିତ ହେଲା ବହୁତ ଅନ୍ୟାୟ ହେଲା, ଅନ୍ୟାୟ ତାଙ୍କୁ ଏପର୍ଯ୍ୟନ୍ତ ବି ନ୍ୟାୟ ମିଳିଲାନି।
ମୁଁ ଏଇ ଗଣମାଧ୍ୟମ ମାଧ୍ୟମରେ ଚାହୁଁ, ସୋସିଆଲ ମିଡ଼ିଆ ମାଧ୍ୟମରେ କହିବା ପାଇଁ ଚାହୁଁଛୁ, ଏଇଟା ଯାହା ହେଲା ଅନ୍ୟ ହସ୍ପିଟାଲରେ ନ ହେଉ। ଏଭଳିଆ ଯଦି ଆଉ କୌଣସି ଜାଗାରେ ହେଲା, ୟା ପାଇଁ କିଏ ବାହାରନ୍ତୁ ନ ବାହାରନ୍ତୁ, ଆମ ଯେତିକି ଯୁବଗୋଷ୍ଠୀ ରହିଲି, ନିହାତି ଏ ବିଷୟରେ ଆମେ ସ୍ୱର ଉତ୍ତେଜନା କରିବି। ଆଉ ଏଇ ଜିନିଷ ପାଇଁ ଦେଖୁଛି, ପ୍ରଶାନ୍ତ ଭାଇ ସହିତ ମୁଁ ଟେଲିଫୋନିଂ ମାଧ୍ୟମରେ କଥା ହେଇଥିଲି। ଯଦି ସେ କିଛି ସଲ୍ୟୁସନ୍ କ'ଣ କଲେ, ଆମେ ମାନେ ଯେତିକି ୟୁଟ୍ୟୁବର୍ ଅଛନ୍ତି, ଯେତିକି ବି ସୋସିଆଲ ମିଡ଼ିଆ ଦେଖୁଛନ୍ତି, ତାଙ୍କ ପାଖରେ 5000 ଯେଉଁ ଲୋକ ଆମେ ଯଦି ଷ୍ଟାଣ୍ଡ କରିଥାନ୍ତେ ସେଇ ଟାଇମ୍ରେ, ନିହାତି ସେ ନ୍ୟାୟ ପାଇଥାନ୍ତେ। ଆଉ ମୁଁ ଏ ଭିଡ଼ିଓକୁ ବଢ଼ାଇବା ପାଇଁ ଚାହୁଁନି, ସସ୍ପେନ୍ସ ରଖିବା ପାଇଁ ଚାହୁଁନି। ଏଇଭଳିଆ ଯେଉଁ ଇସ୍ୟୁ ହେଉଛି, ମୁଁ ଏଇ ଗଣମାଧ୍ୟମ ମାଧ୍ୟମରେ ଚାହୁଁଛି ଲୋକମାନଙ୍କୁ, ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛନ୍ତି ଭୁଲ ଠିକ୍, ଆଉ ତାଙ୍କୁ ଦେଖି ଆପଣ ସମର୍ଥନ କରନ୍ତୁ, କାହିଁକି ଛିଡ଼ା ହୁଅନ୍ତୁ ପାଖରେ। ଜଣେ ଭୁଲ କରିଛି, ତା'ର ଦଣ୍ଡ ପାଇବା ଦରକାର। ଆଉ ଯିଏ ନ୍ୟାୟ, ଯିଏ ଭୁଲର ନ୍ୟାୟ ମାନେ ନ୍ୟାୟର ଦାବି ମାଗୁଛି, ତାକୁ ନ୍ୟାୟ ମିଳିବା ଦରକାର। ଅନ୍ୟାୟର ଦାବି ମିଳୁଛି ତ ନ୍ୟାୟ ମିଳିବା ଦରକାର। ଆମ ଭଳିଆ ୟୁଥ୍ ଯଦି ଯାଇ ଛିଡ଼ା ହେବା, ନିଶ୍ଚୟ ନ୍ୟାୟ ପାଇବା। ଆଉ ଯାହା ପ୍ରଶାନ୍ତ କେଠି ସହିତ ହେଲା, ଦ୍ୱିତୀୟ ଲୋକ ସହିତ ନ ହଉ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Love you guys.